କର କମଳେ ଆଶିଷ ଦିଅ, ଆଗାମୀ ଦିନରେ ଛୁଟୁ ଶାନ୍ତିର ସୁଅ।
ଆଗ୍ରହ, ତାଙ୍କର ଇଚ୍ଛା ଶକ୍ତି, ଜଣେ ସୁଲଭ ମଣିଷ, ନିଷ୍କପଟ ମଣିଷ। ଆଜି ଆମେ ସମସ୍ତେ ଭାଗ୍ୟବାନ, ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ମାନ୍ୟ ସୁରେଶ
ପୁରସ୍କାର ପ୍ରଦାନ କରିବା ସହିତ 1 ଲକ୍ଷ ଟଙ୍କା ରୌପ୍ୟ ପଦକ ପ୍ରଦାନ କରିଛନ୍ତି। ଦୟାକରି ସମସ୍ତେ କରତାଳି ଦିଅନ୍ତୁ ଏବଂ ସମସ୍ତେ ସାହସୀ ହୁଅନ୍ତୁ ଏବଂ 100 ମିଟର ପର୍ଯ୍ୟନ୍ତ ନେଇଯାଇଥିଲେ। ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତିଙ୍କ ସୁପାରିଶ କ୍ରମେ ମାନ୍ୟବର
ଦେଖନ୍ତୁ, ଇଏ ଆମର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ଭାରତ ସ୍ୱାଧୀନତା ପାଇଁ ଯେଉଁ ତାଙ୍କର ବଳିଦାନ, ଇଏ ପ୍ରକୃତରେ ଅତୁଳନୀୟ। ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ ମାନ୍ୟବର ଆଜି ତାଙ୍କର ପଞ୍ଚସଖାମାନେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ଓଡ଼ିଶାରେ ଏକ ଅନନ୍ୟ। ଆଜି ତାଙ୍କ ତରଫରୁ, ଇଏ କମିଟି ତରଫରୁ ଯେଉଁ ଦାବି ହେଇଛି ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଏବଂ ପ୍ରତିମୂର୍ତ୍ତି ପାଇଁ, ଦୁଇଟି ଯାକ ସରକାର ପଜିଟିଭଲି ଚିନ୍ତା କରିବ ଏବଂ ପଦକ୍ଷେପ।